ଚୋର ହାତରେ ଚାବିକାଠି ଦେବା ଯାହା, ସରକାର ଆମକୁ ହଟେଇ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦାୟିତ୍ୱ ଦେବା ସେଇଆ।
ହେଲ୍ଥ କାର୍ଡରେ ଭଲ ଟ୍ରିଟମେଣ୍ଟ ହେଇକି ଘରକୁ ଖୁସିରେ ଯାଉଥିଲେ, ସେଇଟା କଣ ଆମର ଭୁଲ ଥିଲା?
ଓଡ଼ିଶାରେ ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ଥିବା 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ନିଲମ୍ବିତ କରିବା ପାଇଁ ନିଷ୍ପତ୍ତି ହେଲା। ଆଉ ଏ ନିଷ୍ପତ୍ତି ପରେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ସ୍ୱାସ୍ଥ୍ୟ ମିତ୍ର। ଆଉ ତାଙ୍କୁ ସମର୍ଥନ କରୁଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଆଜି ବିଜୁ ଜନତା ଦଳର ଗୌତମ ବୁଦ୍ଧ ଦାସ ଆସି ଧାରଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଆସି ପହଞ୍ଚିଛନ୍ତି ଧାରଣା ସ୍ଥଳରେ ଏବଂ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବେ ବୋଲି ସେମାନେ ମଧ୍ୟ କହିସାରିଛନ୍ତି। ଏବଂ ଏମାନେ ଯୋଉ ସ୍ୱାସ୍ଥ୍ୟ ମିତ୍ର ମାନେ ଦୀର୍ଘ 8 ବର୍ଷ ଧରି କାମ କରୁଥିଲେ, ସେମାନଙ୍କୁ କଣ ପାଇଁ ଚାକିରିରୁ ବାହାର କରିଦିଆଯିବ, ତାକୁ ନେଇ ବଡ ପ୍ରଶ୍ନ ଉଠେଇଛନ୍ତି।
ଆମର ଛଟେଇ ପାଇଁ ନିଷ୍ପତ୍ତି ହେଇଛି, ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ସରକାରକୁ ବହୁତ ଥର ଅନୁରୋଧ କଲୁଣି, କିନ୍ତୁ ସେ ଆମର କଥା ଶୁଣୁନାହାନ୍ତି। ଏ ପର୍ଯ୍ୟନ୍ତ ବି କିଛି ଆମ ପାଇଁ ବାର୍ତ୍ତା ଆସିନି। ଯେ ପର୍ଯ୍ୟନ୍ତ ଆମ ପାଇଁ କିଛି ବାର୍ତ୍ତା ଆସିନି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏମିତି ଆମ ପିଲାମାନେ ବସିବେ, ଥାଳି ବାଡ଼େଇବେ, ଭିକ ମାଗିବେ କି ଆମ ଚାକିରି ଫେରେଇ ଦିଅନ୍ତୁ।
ହଜାର ହଜାର ସଂଖ୍ୟାରେ ଆମେ ବସିଥିଲୁ ମାର୍ଚ୍ଚ 10ରୁ 18, ରାତି 18 ତାରିଖ।
କେବେ ବି ନୁହେଁ ସାର୍, ଆମେ ପଛକୁ ହଟିବୁ ନାହିଁ। ଯେ ଆମର ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଛଟେଇର ନିଷ୍ପତ୍ତି ସେମାନେ ପ୍ରତ୍ୟାହାର ନ କରିଛନ୍ତି। ସେ କଥା ସାର୍ ଆମେ କହିପାରିବୁ ନାହିଁ। ଏ ସରକାର ରଙ୍ଗ ପରିବର୍ତ୍ତନ କଲା ଭଳିଆ ଆମକୁ ବି ପରିବର୍ତ୍ତନ କରିବାକୁ ଚାହୁଁଥାଇପାରେ, କିନ୍ତୁ ଏସବୁ ଆମେ ହବାକୁ ଦବୁ ନାହିଁ କେବେ ବି। ଆମର ହଜାର ପିଲା ଲଢିବେ, ସହ ଫ୍ୟାମିଲି ସହ ଲଢିବେ, ଏଇ ରାଜରାସ୍ତାରେ ବସିବେ। ଯେ ପର୍ଯ୍ୟନ୍ତ ସରକାରଠୁ କିଛି ପ୍ରତିଶ୍ରୁତି ଆସିନି, ଆମେ ହଟିବୁ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଭେଟ କରିବୁ।
ଆସେମ୍ବଲିରେ ଆମ ପାଇଁ ପ୍ରଶ୍ନ ପଚାରିଥିଲେ, ସରକାର ଉତ୍ତର ଦେଇଥିଲେ।
8 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। କରୋନା ଟାଇମରୁ ଲୋକଙ୍କୁ ଆମେ ସେବା ଦେଇ ଆସିଛୁ, ସେବା ଯୋଗେଇ ଆସିଛୁ। ଲୋକଙ୍କୁ ସାହାଯ୍ୟ କରିବା, କେମିତି କ୍ୟାସଲେସ୍ ଟ୍ରିଟମେଣ୍ଟ ହେବେ, ସେମାନେ କେମିତି ଉପକୃତ ହେଇକି ପ୍ରାଇଭେଟ ହସ୍ପିଟାଲରୁ ସେମାନେ ଭଲରେ ଡିସଚାର୍ଜ ହେଇକି ଯିବେ, ସେଗୁଡା ଆମେ ସବୁ ଦେଖୁଥିଲୁ। କିନ୍ତୁ ଏ ସରକାର ଆମକୁ ଆଜି ପରିବର୍ତ୍ତନ କରିଦେବାକୁ ଚାହୁଁଛି। ପ୍ରାଇଭେଟ ହସ୍ପିଟାଲ ବାଲାଙ୍କ ହାତରେ ଚାବିକାଠି ଦେବା ପାଇଁ ଚାହୁଁଛି। ଚୋର ହାତରେ ଚାବିକାଠି ଦେବା ଯାହା, ସରକାର ଆମକୁ ହଟେଇ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦାୟିତ୍ୱ ଦେବା ସେଇଆ।
ନିହାତି ଏଇଟା ଗୋଟେ ବଡ ଦୁଃଖର ଘଟଣା। ଆପଣମାନେ ତ ସବୁ ଶୁଣି ସାରିଲେଣି, ବର୍ତ୍ତମାନ ପରିସ୍ଥିତି ଭାଇ ଭଉଣୀ ସମସ୍ତେ କହିସାରିଲେଣି। ଆମେ ମାନେ ଯୋଉ ପ୍ରତି ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ହିସାବରେ ଯୋଉ ରହିଥିଲୁ, ରୋଗୀଙ୍କ ମୁହଁରେ ଯୋଉ ହସ ଫୁଟଉଥିଲୁ, ଆଜି ସ୍ୱାସ୍ଥ୍ୟ ମିତ୍ର ମାନେ କାନ୍ଦୁଛନ୍ତି। ମାନେ ତାଙ୍କୁ ଓଟି ସମୟରେ ଯଦି କିଛି ବ୍ଲଡ ଦରକାର ହେଲା, ମୁଁ ଜଣେ ଓ ନେଗେଟିଭ ବ୍ଲଡ ଡୋନର, ମୁଁ ଦିଟା ପିଲାମାନଙ୍କର ଜୀବନ ବି ବଞ୍ଚିଛି। ଆଜି ମୋ କଥା ଏଇଥିପାଇଁ ଉଠଉଛି, ରକ୍ତ ଦେଇକି ଆମେ ଜୀବନ ବଞ୍ଚେଇଛୁ, କିନ୍ତୁ ଆଜି ଆମେ ରାଜରାସ୍ତାରେ ବସୁଛୁ। ଏଇଟା କଣ ଆମର ଭୁଲ ଥିଲା? ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିଲୁ, ହେଲ୍ଥ କାର୍ଡରେ ଭଲ ଟ୍ରିଟମେଣ୍ଟ ହେଇକି ଘରକୁ ଖୁସିରେ ଯାଉଥିଲେ, ସେଇଟା କଣ ଆମର ଭୁଲ ଥିଲା? ଆଉ ଗୋଟେ ଲୋକମାନେ ଯଦି ଘରକୁ ଯିବାକୁ ହେଲେ ତାଙ୍କର ପଇସା ନଥିଲା, ସେଇ ପଇସାକୁ ଆମେ ପକେଟରୁ କରିକି କେମିତି ଭଲ ଯିବେ, ଘରେ କି ପହଞ୍ଚିବେ? କାରଣ ସେମାନଙ୍କ ପାଖରେ କିଛି ଗୋଟେ ସ୍ୱଳ୍ପ ପଇସା ନାହିଁ, କିଛି ପଇସା ନଥିବ, ଖାଲି ଯିବା ଆସିବା ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ଯୋଉ ସବୁ ଟ୍ରିଟମେଣ୍ଟ ହୁଏ, ସବୁ ମାଗଣାରେ ହୁଏ, କିନ୍ତୁ ଆମେ ମାନେ ବି ତାଙ୍କୁ ପକେଟରେ ଖର୍ଚ୍ଚ କରିକି ଯାଉ, ବାଟରେ ବାଟ ଖର୍ଚ୍ଚ କରିକି ଯାଉ, ସେଇଟା କଣ ଆମର ବି ଭୁଲ ଥିଲା? ତେଣୁ ଆଜି ସମସ୍ତେ ଦେଖନ୍ତୁ ବସିଛନ୍ତି, 900 ପିଲା ବସୁଛନ୍ତି, 1000 ପିଲା ବସୁଛନ୍ତି। ସମସ୍ତଙ୍କ ପରିବାର ଚଳିବା ପାଇଁ ଆମେ ମାନେ ପେଟ ପାଟଣା ପାଇଁ ରହିଥିଲୁ। ଆମେ ତ କେବେ ଦାବି କରିନଥିଲୁ ଆମକୁ ରେଗୁଲାର କରିଦିଅ, ଆମକୁ ଅଧିକ ସାଲାରୀ ଦିଅ। ଯୋଜନା ତ ଚାଲିଛି ନା, ଆୟୁଷ୍ମାନ କାର୍ଡ ଯୋଜନା ଚାଲିଛି, ଲୋକମାନେ ତ ସେବା ପାଉଛନ୍ତି। ତେଣୁ ଆମକୁ ସ୍ୱାସ୍ଥ୍ୟ ମିତ୍ର ଯଦି ଛାଡ଼ିଦେବେ, ତାହେଲେ ଲୋକ କାଲି କେମିତି ସାହାଯ୍ୟ ପାରିବେ? ଆପଣ ନିଶ୍ଚିତ ବିଚାର କରନ୍ତୁ, ଯୋଉ ଲୋକମାନେ ଆମମାନଙ୍କ ଠାରୁ ସାହାଯ୍ୟ ପାଉଥିଲେ ବା ହସ୍ପିଟାଲ ବାଲେ ତାଙ୍କଠୁ ଟଙ୍କା ନେଇଯାଉଥିଲେ, ସେଇ ଟଙ୍କାକୁ ଆମେ ରିଟର୍ନ କରି ତାଙ୍କୁ ଫେରେଇ ଦେଉଥିଲୁ। ଆଜି ସେଇଟାକୁ କିଏ ରୋକିବ? ହସ୍ପିଟାଲ ତାଙ୍କୁ କିଏ ରୋକିବ? ଏଇ ସ୍ୱାସ୍ଥ୍ୟ ମିତ୍ର ହିଁ କାମ କରିଥିଲା ଆଉ ସବୁ ତାଙ୍କ ଦୁଃଖ ବୋଝ ବୁଝୁଥିଲା ବୋଲି ଆଜି ଆଣିକି ସରକାର ଆମକୁ ରାଜରାସ୍ତାରେ ହିଁ ବସେଇ ଦେଇଛି। ତେଣୁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଏଇ ପରିବାର 9000 ପିଲାଙ୍କର ପରିବାରକୁ କେମିତି ପୁଣି ପୁନଃ ଥଇଥାନ ଦିଅନ୍ତୁ, ତାଙ୍କ ପରିବାର ଦୁଃଖକୁ ଦୂର କରନ୍ତୁ। ଆଉ କିଛି ବିଶେଷ ଆଶା କରୁନୁ, କାରଣ ସ୍ୱାସ୍ଥ୍ୟ ମିତ୍ରର ଏ ହିଁ ଦୁଃଖ ରହିଛି।
ମୁଁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ସେକ୍ରେଟାରୀ ମାନସ କୁମାର ଲେଙ୍କା। କହିବାର କଥା, ଆପଣ ବିଗତ ଦିନରେ ଦେଖିଛନ୍ତି, ଆମେ ପ୍ରେସ୍ ମିଟ୍ ମଧ୍ୟ କରିଥିଲୁ, ସରକାରଙ୍କୁ ଆମେ ଜଣେଇଥିଲୁ, ଆମ ଅଲ୍ଟିମେଟମ୍ ଦେଇଥିଲୁ ଯେ ସରକାର ଆମ କଥା ଶୁଣନ୍ତୁ, ଆମ କଥା ଚିନ୍ତା କରନ୍ତୁ, ଆମ ଭବିଷ୍ୟତ କଥା। ଆପଣ ଦେଖନ୍ତୁ, ଗୋଟେ ମୋ ଭଉଣୀ ବର୍ତ୍ତମାନ ପାଇଁ ସେନ୍ସଲେସ୍ ଅବସ୍ଥାରେ, ତାକୁ ବର୍ତ୍ତମାନ ପାଇଁ ଆମେ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରୁଛୁ। ସରକାର ସକାଳୁ ଆମେ ବର୍ଷା ମାଡ଼ ଖାଇ, ଖରା ମାଡ଼ ଖାଇ ଏପର୍ଯ୍ୟନ୍ତ ଆମେ ପଡି ରହିଛୁ। ବର୍ଷା ଆପଣ ଦେଖିଥିବେ ସକାଳୁ କୋଉ ଭଳି ବର୍ଷା ହଉଥିଲା। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହବନି। ସେଇ ଜଗନ୍ନାଥଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖରେ ଏତିକି ରଖିବି, ମୋ ଭଉଣୀଟି ଆଜି ଯଦି ନିରାଶ୍ରୟ ହେଇଯାଇଛି, ମୋ ଭଉଣୀଟି ଯଦି ତାର ଚାକିରି ପାଇଁ ଏ ରାଜରାସ୍ତାରେ ଆଜି ତାର ନିଜ ସଂଘର୍ଷ ପାଇଁ ଲଢ଼େଇ କରି ଆଜି ଏ ଅବସ୍ଥାରେ ପହଞ୍ଚିଛି, ମୁଁ ଅନୁରୋଧ କରିବି ସରକାରଙ୍କୁ, ଏ ଓଡ଼ିଶାର ସରକାର, ଏ ଲୋକପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ମୋ ଭଉଣୀ କଥା ଚିନ୍ତା କରନ୍ତୁ ଏବଂ ତାଙ୍କୁ ହସ୍ପିଟାଲରେ ପହଞ୍ଚି ସେ ବର୍ତ୍ତମାନ ପାଇଁ ଚିକିତ୍ସା ହେବ।
ଏବଂ ମୋ ଭଉଣୀର ଚାକିରି ଟିକେ ଫେରାଇ ଦିଅନ୍ତୁ, ମୋ ଭାଇର ଚାକିରି ଟିକେ ଫେରାଇ ଦିଅନ୍ତୁ, ମୋ ଚାକିରି ଟିକେ ଫେରାଇ ଦିଅନ୍ତୁ, ମୋ ପରିବାର କଥା ଆପଣ ଚିନ୍ତା କରନ୍ତୁ। ନଚେତ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆଉ ବ୍ୟାପକ କରିବା ପାଇଁ ଚେଷ୍ଟା କରିବୁ।
17-18 ତାରିଖ ସେମାନେ ରଖିଥିଲେ, କିନ୍ତୁ କାହିଁକି?
ମୁଖ୍ୟମନ୍ତ୍ରୀ ନୁହେଁ, ଆମେ ମୁଖ୍ୟମନ୍ତ୍ରୀ ନୁହେଁ, ଆମର ଯେ ରାଜ୍ୟ ସଭାପତି ବିଜେପିର ଅଛନ୍ତି, ତାଙ୍କ ସହିତ ଆମେ ଦେଖା କରିଥିଲୁ ଏବଂ ତାଙ୍କୁ ଆମେ ଯେତେବେଳେ ଦେଖା କରିଥିଲୁ, ସେ ଆମର ପ୍ରତିଶ୍ରୁତି ରଖିଥିଲେ ଯେ ଆପଣଙ୍କର 17-18 ତାରିଖ ଭିତରେ ଆମର ପ୍ରୋବ୍ଲେମ ସର୍ଟ ଆଉଟ୍ ଆମେ କରିଦେବୁ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସର୍ଟ ଆଉଟ୍ ହେଲା ନାହିଁ। ଏ ପର୍ଯ୍ୟନ୍ତ ଆମେ ଏ ହଇରାଣରେ ପଡ଼ି ରହିଛୁ।